ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ ଆପଣମାନେ। ବାସ୍, ଏଇଠି ଆସନ୍ତୁ। ଯେଉଁ ଟୁଙ୍ଗୁରୁଛି ଗୋଟେ ପିଲାଟା, ଟୁଙ୍ଗୁରି ନାନୀ। ଆଜି ହେଉଛି ପଖାଳ ଦିବସ। ରହଡ଼ି, କାଇଁ ପାଟି କରୁଛୁ? ଆଜି ହେଉଛି ପଖାଳ ଦିବସ। ହାପି ପଖାଳ ଦିବସ ଆପଣ ସମସ୍ତଙ୍କୁ। ଚାଲନ୍ତୁ, ପଖାଳ ଦିବସରେ କ'ଣ କ'ଣ ସ୍ପେଶାଲ୍ ସବୁ କରୁଛି ଦେଖାଉଛି ଆପଣମାନଙ୍କୁ। ବଡ଼ି ଭାଜିକି ରଖିଛି, ଚୁରିବି ୟାକୁ। ସେଠି ସଜନା ଛୁଇଁ ଆଳୁ ବେସର ଭଜା ହେବ। ସେଠି ଜହ୍ନି ଆଉ ଟମାଟର ସିଝା ହେବ। ଦେଖାଉଛି କଲରା ଭେଣ୍ଡି ପୁର। ଆଉ କ'ଣ କ'ଣ କରୁଛି ସବୁ ଦେଖି ଲାଗି ରୁହନ୍ତୁ। ଆଉ ଟିକେ କ'ଣ କହିବୁ ଧନ? କି ଚିପ୍ସ ଲୋ, ପାଟିକି ଝିମଝିମିଆ କରିଦେବ। ଏ ଚିପ୍ସ ମୁଁ ଟୋଟାଲ୍ ଖାଏନି, ମୋ ମୁହଁ ବଙ୍କା ହେଇଯାଉଛି। କେମିତି ଖାଉଛ କେଜାଣି?
ମୋ ମାମାଙ୍କର ଚିପ୍ସ ଖାଇକି, ଏଇ ଚିପ୍ସ ଖାଇକି, ଅଙ୍କଲ ଚିପ୍ସ, ଏଇ ଚିପ୍ସ ଖାଇକି ତାଙ୍କ ପାଟି ହେଇଯାଉ ଝିମଝିମା। ଆମ ଗୁଲୁ।
ଏରା ଖାଇଲେ ଯେତିକି ଖରାପ ଜାଣିଛ? ସବୁ ଖାଉଛି ସମସ୍ତେ। ଚିପ୍ସ ଗୁଡ଼ା ଖାଇଲେ ବହୁତ ଖରାପ ମାମା। ଦି ଭିତରେ।
ଆଉ ଗୋଟେ ପୁଅ।
ଦେଖନ୍ତୁ ଆପଣମାନେ, ମୋର ଅଧା ଅଧି ହେଇଗଲାଣି ରୋଷେଇ। ଖାଇବା ଲୋକ ତ ନାହାନ୍ତି। ରୋଷେଇ ଏତେ ହେଇଗଲେ ଜଲ୍ଦି କଲେ କ'ଣ ହେବ? ମୁଁ ସେଇଥିପାଇଁ ସବୁବେଳେ ଲେଟ୍ରେ କରେ। ଲେଟ୍ରେ କରେ। ମୋର ସବୁ କାମ ଦାମ ସାରିକି ଆସିକି ପୁଣି ଲେଟ୍ରେ କରିବି ନା।
ପୁଅ।
ଘର ଦ୍ୱାର କ'ଣ କରିଛି ମୋ ପୁଅ ଦେଖନ୍ତୁ। ପାଉଡ଼ର ଗୁଡ଼ା ସବୁ ଝାଡ଼ି ଝୁଡ଼ି ଏଠି ହେଇଛି। କ'ଣ ଖାଉଛ ନା? ଦେଖେଇଲ ହାତରେ କାଢ଼ିକି। ୱାଓ, ଏଠି ଦେଖନ୍ତୁ, ଖଟ ଉପରେ ଏଗୁଡ଼ା ସବୁ ପଡ଼େ। ଦେଖନ୍ତୁ ଆପଣମାନେ, କ'ଣ କହିବି, ସବୁ କାହାର କାରନାମା କୁହନ୍ତୁ? ଏଇ ମହାଶୟଙ୍କର ତମରିଟି ଏଇ ସବୁ କାରବାର। ଏଇ ହଁ, କାହା କାରବାର?
ବାବା, ମାମା, ମାମା।
ମାମ୍ କୋଉଠି? ମାମା ଆସିବେନି। ମୁଁ ଯାଏ, ମୁଁ ରୋଷେଇ କେତେ ବାଟ ଗଲାଣି ଦେଖିବାକୁ। ଏବେ ସଜନା ଛୁଇଁ ଆଳୁ ଭଜା ହେଇଗଲା। ଦେଖିପାରୁଥିବେ ଆପଣମାନେ।
ଆଜ୍ଞା।
ବାବା ଆସିଲେନି? କୁହ, କହିବ।
କ'ଣ ଆଉ ଆସିଲି କାମ ସାରିକି, ଆଉ କ'ଣ କାମ ସାରିକି ଆସିଲୁ, ଆଉ ଝିଅ ଆମ ପିଲାମାନଙ୍କୁ ରୋଷେଇ କରି ରଖିକି ଖାଇବୁ ଆଉ। ଆଜ୍ଞା।
ବାବା ଆସିଲେ ଏଇଠି।
ତୁ ପାଉଡର କିଏ ପକେଇଲା?
ପୁଅ। ଏଇଠି ମୁଁ ଗୋଟେ ବାବା ଆସିଲେ।
ସବୁ ରୋଷେଇ ସରିଲାଣି। ଏବେ ଶାଗଟା କାଟିଦେବା, ତାପରେ ଭାଜିଦେବା, ତାପରେ ଖାଇବା। ପୁଅ ଖୁଆଇ ସାରିଲା ପରେ ଆମେ ଖାଇବା। ପଖାଳ ଦିବସ କେତେ ଆଇଟମ୍ ଦେଖେଇଦେବା। ମତେ ବି ଆଇଁଷ ବାର ହେଇଥିଲେ ଟିକେ ଭଲ ଭଲ ଆଇଟମ୍ ହେଇଥାନ୍ତା। ଆଇଁଷ ବାର ନୁହଁ, ଗୁରୁବାରଟା। ଯାହା ଅଛି ସେତିକିରେ ଚଳେଇଦେବା। ଆଉ କ'ଣ କହୁଛ?
ସାଙ୍ଗମାନେ, ପଖାଳ ଦିବସରେ ଏଇସବୁ ଆଇଟମ୍ କରିଛି। ଯେତିକି ପାରିଲି ସେତିକି କରିଛି, ଆଉ କ'ଣ କରିବି? ମୋ ଛୁଆଟା ତ ଯେଉଁ ହଇରାଣ ହେଉଛି, କ'ଣ କରିବି? ଛୁଆଟା ଯେଉଁ ଜ୍ୱରରେ କମ୍ପୁଛି ଯେ କିଛି ଟିକେ ଖାଇପାରୁନି କି ପିଇପାରୁନି। ବଢ଼ିଆ ଲୁଣ ପଡ଼ିଛି ଟି।
ହୁଁ, ଚାଖି ହଁ ସେମିତିଆ।
ଫାଷ୍ଟ କଲରା, ଶାଗ, ଏଇ କଥା କହିଲେ ଖରାପ। ଜହ୍ନିଟା ସିଝେଇ ତ ସେମିତି ବଢ଼ିଆ ତ, ଭଲ ଟେଷ୍ଟ ହେଇଥିଲା। ଏଥିରେ ଚଳିବ। ମୁଁ କହିଲି ପଖାଳଟା ଆଜି ସେ ତିନିଟା କଷା କଲେ ଟିକେ ଭଲ ଲାଗେ ଦେଖିବାକୁ। ସେଦିନ ତା ସବୁ ମୋ ହାତରେ ସେ ଖାଏନି।
ହଁ।
ଆଉ ରୋଷେଇ କଲାବେଳେ ଯିଏ ଗୋଟେ ପାଖକୁ ଗଲେ ଲୁଣ ପାଣିଟା ଯାହାହେଲେ ଟିକେ ଇଏ ହେଇଯାଏ, ଅସୁବିଧା ହେଇଯାଏ ମୋର। ଆଗରୁ ଅଛି। ଆଗରୁ ଲୁଣ କମିଯାଇଛି। ପିଆଜ ଖାଇଦେଉନ। କୋଉଠି ଆଳୁ ସହିତ ଟିକେ ଲାଗିଛି, ଖାଇଦେଇଥାନ୍ତେ ସେଥିରେ। ଭଗବାନ ଡାକୁଛନ୍ତି ଡାଇବେଟିସଟା କମିଯାଉ।
ବବୁଲୁ ସବୁ ଖାଇବି।
ହଁ।
ବବୁଲୁ ସବୁ ଖାଇବି, କମି ଥାଉ।
ବବୁଲା ଫୋନ୍ କନି?
ପରଦିନ ଦେଖ।
ତାକୁ ଟାଇମ୍ ହଉନି ଫୋନ୍ କରିବାକୁ। ସେ କହୁଛି, ବବଲି କହୁଛି, ଥରେ ତମ ଭାଇ ରାଗିଗଲେ ଫୋନ୍, ସେ କୋଉଠି ବେଶୀ ରାଗୁଆ, ମୋ ଭଳିଆ ନୁହଁ ଏତେ ରାଗୁଆ।
ଜୀବନ।
କୁ କହିଦେଇ ଯାଉଛନ୍ତି। ସାଙ୍ଗମାନେ, ପଖାଳ ଦିବସ ପୁରା ବେକାରରେ ମୋର ଗଲା। କ'ଣ ଆଉ କହିବି? ଦିନ ବେଳା ଏତେ ସବୁ କରିଦେଲି, ମୋ ପୁଅର ଜ୍ୱର ଯେ କାହିଁରେ କ'ଣ। ତାପରେ ପୁଣି ସନ୍ଧ୍ୟା ଯେମିତି ହେଇଛି, ପଖାଳ ଖାଇକି ଆମେ ଶୋଇପଡ଼ିଲୁ। ପଖାଳ ଖାଇଲୁ, ନିଦ ଲାଗିଲା, ଶୋଇପଡ଼ିଲୁ। ଶୋଇପଡ଼ିଲା ପରେ ମୋ ପୁଅର ଜ୍ୱର, ଝାଡ଼ା, ବାନ୍ତି ଆକ୍ରାନ୍ତ କଲା। ବାନ୍ତି ଫାନ୍ତି ଝାଡ଼ା କରିକି ବିକଳ ହେଇକି ତା ମେଡ଼ିସିନ ଆଣିକି ଦେଲୁ ତ ତଥାପି ତାର ରାତି ଯାକ ଖାଇବା ନାହିଁ, ପିଇବା ନାହିଁ, ସେମିତି ଶୋଇଲା। ପଖାଳ ଦିବସଟା ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା। କ'ଣ କରିବି, ବହୁତ ଡେଞ୍ଜର ଥିଲା। ମୋ ଛୁଆଟାର ତ ଏମିତି ହେଲା, ଆଉ କ'ଣ ପଖାଳ ଦିବସ ପାଳନ କରିବି? ଖାଇକି ତ ଶୋଇକି ଉଠିଲା ପରେ ତ ଏମିତି ଚାଲିଲା ବା ଝାଡ଼ା ବାନ୍ତି। କ'ଣ କରିବି, କେହି ନଥିବାକୁ ଏକୁଟିଆକୁ ଯେତେ କଲେ ବି ଲୋକ ଅଶାନ୍ତି ହେଉଛନ୍ତି। ତୁ କ'ଣ କରୁଛୁ କି, କ'ଣ କରୁଛୁ କି ତୁ? ମୁଁ କୁଆଡ଼େ କିଛି କରୁନି। ଆଉ କ'ଣ କହିବି? କିଛି କରୁନି। ହେ ଭଗବାନ, ହେ ପ୍ରଭୁ। ଯିଏ ତ ଯାହା ଯାହା ନିଜ ସ୍ୱାମୀ ସିନା ସାଥ ଦେଲେ ଯାଆନ୍ତା, ସିଏ ତ ଆହୁରି ଅଧିକା କରୁନି। ସେ ଯଦି କହନ୍ତା କିଏ କରୁଛି ଆଉ କରୁନି ଯଦି, କ'ଣ କହିବି ହେ ଭଗବାନ। ଏମିତି ହେଲା, ଆଉ କ'ଣ କରିବି? ସେଦିନ ଭିଡ଼ିଓ ଫିଡ଼ିଓ କିଛି ଭଲସେ ବନେଇ ପାରିଲିନି। ଆଡ଼େ ଫୋନ୍ ପ୍ରୋବ୍ଲେମ୍ ଅଛି, ଏତେ ଷ୍ଟୋରେଜ୍ ଏତେ ଫୁଲ୍ ହେଇଯାଉଛି କ'ଣ ପାଇଁ? କେମିତି ସେ ସବୁ ଭିଡ଼ିଓ ବନେଇକି ଛାଡ଼ୁଛନ୍ତି ସମସ୍ତେ? ମୋର ସବୁ ଏତେ ଷ୍ଟୋରେଜ୍ ଫୁଲ୍ ଯେ କହିବାର ନାହିଁ। ଷ୍ଟୋରେଜ୍ ଫୁଲ୍ ଦେଖେଇବାକୁ ନେଇଥିଲି ଦୋକାନକୁ ଯେ ସିଏ କହିଲେ ସବୁ ଭିଡ଼ିଓ ଡିଲିଟ୍ କରିବାକୁ ପଡ଼ିବ, ଫଟୋ ସବୁ, ନହେଲେ ନାହିଁ ଇଏ ଟ୍ରାନ୍ସଫର୍ କରିବାକୁ ପଡ଼ିବ ଯେଉଁ କ'ଣ ପେନ୍ ଡ୍ରାଇଭ୍ କି। ଆଉ କ'ଣ କରିବି, କ'ଣ କରିବି ନିଜେ ଜାଣିପାରୁନି। କିଛି ଭିଡ଼ିଓ ଫିଡ଼ିଓ ବନେଇ ପାରିଲାନି, ବେକାରରେ ଗଲା। ଏମିତିରେ ବି ଭ୍ୟୁ ବଢ଼ୁନି କି ସବସ୍କ୍ରାଇବ୍ ବି ବଢ଼ୁନି, ମନ ଦୁଃଖ ହେଉଛି। ଏତେ ପରିଶ୍ରମ କରୁଛି, ଦେଖିଲା କିଛି ହେଉନି। କ'ଣ ସେଟିଂ ରହିଯାଇଛି ନା କ'ଣ ମୁଁ ଜାଣିପାରୁନି, ନା ସର୍ଚ୍ଚରେ ଯାଉନି ନା କ'ଣ। ପ୍ରଭୁ ହେ, ହେ ପ୍ରଭୁ ଜଗନ୍ନାଥ, ଟିକେ ଦୟା କର ପ୍ରଭୁ। କାଲିର ଭିଡ଼ିଓଟା ଆଜି ଏଇଠିକି ଏଣ୍ଡ କରୁଛି ମୁଁ। ଆଉ ଏଇନା ସକାଳୁ ଉଠିକି କ'ଣ କରିବି? କାମ ଦାମ ସାରିକି ଏଠି ଯାଉଛି। ପ୍ରିୟା ଏଇନା ସ୍କୁଲ ଯିବ ମୋ ଝିଅ। ପୁଅର ସେମିତି ଦେହ ଭଲ ନାହିଁ, ପୁଅ ବି ସେମିତି ଉଠିକିରି ବ୍ରସ୍ କରିନି, ଖାଇନି। କେହି ସପୋର୍ଟ କରୁନାହାନ୍ତି, କିଛି କରିବାକୁ ଇଚ୍ଛା ହେଉନି। ଏତେ ପରିଶ୍ରମ କଲି ମୁଁ କହିଲି, ଠାକୁର ତ ସାଥ ଦେଉନାହାନ୍ତି, ଆଉ ବେଳା ଖରାପ ପଡ଼ିଛି ଆଉ ପ୍ରଭୁ। ଯେତିକି ଜଣ ବି ଦେଖୁଛନ୍ତି ତାଙ୍କୁ ଦିଲ ସେ thank you. ଆଉ କ'ଣ କହିବି? ଏଇଠି ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ।